ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 3 ଜାନୁଆରୀ 2020, ଶୁକ୍ରବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କର ଦରକାର ଏବଂ କାମର ମଧ୍ୟ। ନମ୍ବର 1, ମାର୍ଚ୍ଚରୁ ଶସ୍ତା ହେବ ଡିଟିଏଚ୍ ଓ କେବୁଲ ଟିଭି ସେବା। ନିୟମ ବଦଳାଇଲା ଟ୍ରାଇ। ଡିଟିଏଚ୍ ଓ କେବୁଲ ଟିଭି ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଆସନ୍ତା ମାର୍ଚ୍ଚରୁ ଡିଟିଏଚ୍ ଓ କେବୁଲ ବିଲ୍ ଶସ୍ତା ହେବ। କାରଣ ଟ୍ରାଇ ପକ୍ଷରୁ ଗତବର୍ଷ ଲାଗୁ ହୋଇଥିବା ବ୍ରଡକାଷ୍ଟିଂ ଓ କେବୁଲ ଟିଭି ସର୍ଭିସ ବ୍ୟବସ୍ଥାରେ କେତେକ ସଂଶୋଧନ ଅଣାଯାଇଛି। ଏହି ନୂଆ ନିୟମ ମାର୍ଚ୍ଚ 1ରୁ ଲାଗୁ ହେବ। ସଂଶୋଧିତ ନିୟମ ଅନୁସାରେ 200ଟି ଚ୍ୟାନେଲ ପର୍ଯ୍ୟନ୍ତ ନେଟୱାର୍କ କାପାସିଟି ଫିକୁ 130 ଟଙ୍କା ଧାର୍ଯ୍ୟ କରାଯାଇଛି। ଆହୁରି ମଧ୍ୟ ଫ୍ରି ଟୁ ଏୟାର ଚ୍ୟାନେଲଗୁଡ଼ିକୁ ମଧ୍ୟ ଏହି ଚ୍ୟାନେଲ ତାଲିକାରୁ ବାଦ୍ ଦିଆଯାଇଛି। ପୂର୍ବରୁ ଫ୍ରି ଚ୍ୟାନେଲଗୁଡ଼ିକ ଉପରେ ମଧ୍ୟ ଏନ୍ସିପିଏଫ୍ ଆଦାୟ କରାଯାଉଥିଲା, କିନ୍ତୁ ଏବେ ଏହା ସମ୍ଭବ ହେବ ନାହିଁ। ଫଳରେ ଦର୍ଶକଙ୍କ ମାସିକ ଦେୟ ହ୍ରାସ ପାଇବ। ନମ୍ବର 2, ନବବର୍ଷରେ ସିଡିଏସ୍ ଜେନେରାଲ ରାଉତଙ୍କ ଭାଇରାଲ ଚିଠିକୁ ନେଇ ସେନାରେ ଝଡ଼। ଦେଶର ସର୍ବପ୍ରଥମ chief of defence staff CDS ଭାବେ ନିଯୁକ୍ତି ପାଇଥିବା ଜେନେରାଲ ବିପିନ ରାଉତଙ୍କୁ ନେଇ ଦେଶରେ ରାଜନୈତିକ ବିବାଦ ସୃଷ୍ଟି କରୁଥିବା ବେଳେ ତାଙ୍କର ଏକ ପତ୍ର ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇ ତାଙ୍କୁ ଅଧିକ ବିବାଦର ଭଉଁରୀ ମଧ୍ୟକୁ ଟାଣି ନେବା ସହ ସେନାବାହିନୀ ମଧ୍ୟରେ ଝଡ଼ ସୃଷ୍ଟି କରିଛି। ତେବେ ଯାଞ୍ଚ ପରେ ସିଡିଏସ୍ ଜେନେରାଲ ରାଉତଙ୍କର ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ଚିଠି ମିଥ୍ୟା ବା ଫେକ୍ ଥିବା କହିଛି କେନ୍ଦ୍ର ସରକାରଙ୍କ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ। ଉଲ୍ଲେଖଯୋଗ୍ୟ, ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ଫଟୋଚିତ୍ର ଓ ତାଙ୍କ chief of army staff logo ବା ଇନସିଗ୍ନିଆ ସମ୍ବଳିତ ଏକ ଚିଠି ଗତକାଲି ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ନମ୍ବର 3, 33ତମ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଉଦ୍ଘାଟିତ। କଥା, କାର୍ଯ୍ୟ ଓ ଚିନ୍ତାରେ ହିଂସା ତ୍ୟାଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଜଣାଇଛନ୍ତି। ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ 33ତମ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହିଂସା ମହାତ୍ମା ଗାନ୍ଧୀଙ୍କର ବିଶ୍ୱକୁ ଶ୍ରେଷ୍ଠ ଦାନ। ଅହିଂସା ମାଧ୍ୟମରେ ହିଁ ବିଶ୍ୱର ବିଭିନ୍ନ ସମସ୍ୟାର ସମାଧାନ କରାଯାଇପାରିବ ବୋଲି ମତ ଦେଇ ଅହିଂସାକୁ ଜୀବନର ମୂଳମନ୍ତ୍ର କରିବା ପାଇଁ ଆହ୍ୱାନ କରିଛନ୍ତି। ଚଳିତ ବର୍ଷ ସାରା ବିଶ୍ୱ ବାପୁଙ୍କ 150ତମ ଜୟନ୍ତୀ ପାଳନ କରୁଛି। ସ୍ୱାଧୀନତା ସଂଗ୍ରାମୀମାନେ ବାପୁଙ୍କ ଡାକରାରେ ଦେଶର ସଂଗ୍ରାମରେ ଯୋଗ ଦେବାର ସୌଭାଗ୍ୟ ପାଇଥିଲେ ଏବଂ ଏବେ ତାଙ୍କର 150ତମ ଜୟନ୍ତୀ ପାଳନର ସୁଯୋଗ ମଧ୍ୟ ପାଇଛନ୍ତି। ସ୍ୱାଧୀନ ଭାରତ ପାଇଁ ସଂଗ୍ରାମୀମାନଙ୍କ ତ୍ୟାଗକୁ ଏ ଜାତି କେବେ ଭୁଲି ପାରିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ। ନମ୍ବର 4, ଝିଅଙ୍କୁ ହଇରାଣ କଲେ ପୁଲିସ ପଠାଇବ ନାଲି କାର୍ଡ। ସ୍ୱତନ୍ତ୍ର ଆଇନ ବଳରେ ବର୍ଷେ ପାଇଁ ଯୁବକଙ୍କୁ କରାଯିବ ତଡ଼ିପାର। ଏଣିକି ମହିଳାଙ୍କୁ କମେଣ୍ଟ କିମ୍ବା ହଇରାଣ ହରକତ କଲେ ଆଉ ନିସ୍ତାର ପାଇବେନି ରୋଡ ରୋମିଓ। ଅଭିଯୋଗରେ ସତ୍ୟତା ଥିଲେ ଉକ୍ତ ଯୁବକଙ୍କୁ ବର୍ଷେ ପାଇଁ ତଡ଼ିପାର କରାଯିବ। ଆଜି କମିଶନରେଟ୍ ପୁଲିସର 12ତମ ପ୍ରତିଷ୍ଠା ଦିବସ ଅବସରରେ ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇ ଏଭଳି ଏକ କଠୋର ନିଷ୍ପତ୍ତି ଶୁଣାଇଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏଥିପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ସାଧାରଣ ମହିଳାଙ୍କୁ ନେଇ ଏକ ସ୍ୱତନ୍ତ୍ର ପୁଲିସ ଅଫିସର ବା ଏନ୍ସିପିଓ ଭାବେ ନିଯୁକ୍ତି ଦିଆଯାଇଛି, ଯେଉଁଥିରେ ପାଖାପାଖି 246 ଜଣ ମହିଳା ସାମିଲ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ଏହି ଏନ୍ସିପିଓ ମାନେ ମଧ୍ୟ ପୋଲିସକୁ ସବୁ ପ୍ରକାର ସୂଚନା ଦେବେ। ଏପରିକି ସେମାନେ ଚାହିଁଲେ ଅଭିଯୁକ୍ତକୁ ଗିରଫ ମଧ୍ୟ କରିପାରିବେ। ଏଥିପାଇଁ ସେମାନଙ୍କୁ ସାମୟିକ ଭାବେ 3 ମାସ ପାଇଁ ନିଯୁକ୍ତି ଦିଆଯାଇଛି। ନମ୍ବର 5, ମୈଥାନ ପରେ ମେସ୍କୋରେ ତାଲା। ଶହ ଶହ ଶ୍ରମିକ ଓ କର୍ମଚାରୀ ଭୋକିଲା। ଯାଜପୁର ଜିଲ୍ଲାର ଇସ୍ପାତ ରାଜଧାନୀ କଳିଙ୍ଗନଗର ରାଜ୍ୟ ଶିଳ୍ପ ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିଲା। ପୁଣି ଥରେ ସେହି ଇସ୍ପାତ ନଗରୀକୁ ଶକ୍ତ ଧକ୍କା ପହଞ୍ଚିଛି। ମୈଥାନ ପରେ ଏବେ ମେସ୍କୋରେ ତାଲା ଝୁଲୁଛି। ଫଳରେ ସିଧାସଳଖ 2000ରୁ ଅଧିକ କର୍ମଚାରୀ ଓ ଶ୍ରମିକଙ୍କୁ ଜୀବିକା ହରାଇବାକୁ ପଡ଼ିଛି। ଭୋକ ଉପାସରେ କାଳାତିପାତ କରିବା ସହିତ ସେମାନଙ୍କର ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଛି। ସୂଚନା ଅନୁସାରେ, ଦୟନୀୟ ସ୍ଥିତି ସତ୍ତ୍ୱେ ମେସ୍କୋ ଗ୍ରୁପ୍ ମୈଥାନ ଇସ୍ପାତ କାରଖାନା କ୍ରୟ କରିଥିଲା। କିଛି ଦିନ ଠିକ୍ଠାକ୍ ଚାଲିଥିଲା। ତେବେ ଗତବର୍ଷ ଜାନୁଆରୀ ମାସରେ ବିଭ୍ରାଟ ଆରମ୍ଭ ହୋଇଥିଲା। କର୍ମଚାରୀ ଓ ଶ୍ରମିକଙ୍କୁ ଦରମା ନ ମିଳିବାରୁ ସେମାନେ କାରଖାନାରେ ତାଲା ପକାଇ ଦେଇଥିଲେ। ନମ୍ବର 6, ମହଙ୍ଗା ମାଡ଼ରୁ ବର୍ଷ ଆରମ୍ଭ। ରେଳ ଭଡ଼ା ପରେ ଏଲ୍ପିଜି ଦାମ ବଢ଼ିଲା। ସାଧାରଣ ଲୋକଙ୍କ ପକେଟ୍ ଉପରେ ମାଡ଼ରୁ 2020 ବର୍ଷ ଆରମ୍ଭ ହୋଇଛି। ପ୍ରଥମ ଦିନରୁ ରେଳ ଭଡ଼ା, ଏଲ୍ପିଜି ସିଲିଣ୍ଡର ଦାମ ଓ ବିମାନ ଇନ୍ଧନର ମୂଲ୍ୟ ବଢ଼ିଛି। ଗତକାଲି ମଧ୍ୟରାତ୍ରିରୁ ରେଳ ଭଡ଼ାରେ କିଲୋମିଟର ପିଛା ହୋଇଥିବା 1ରୁ 4 ପଇସାର ବୃଦ୍ଧିକୁ ଲାଗୁ କରାଯାଇଛି। ଆଜି 14.2 କେଜିର ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ଦାମରେ 21 ଟଙ୍କା 50 ପଇସାର ବୃଦ୍ଧି ଘୋଷଣା କରାଯାଇଛି। ଫଳରେ ଏହି ସିଲିଣ୍ଡର ବଜାର 714 ଟଙ୍କାକୁ ବୃଦ୍ଧି ପାଇଛି। ପୂର୍ବରୁ ଏହାର ଦାମ 695 ଟଙ୍କା ଥିଲା। ତେବେ ବିଭିନ୍ନ ସହର ଆଧାରରେ ସିଲିଣ୍ଡର ଦାମରେ ସାମାନ୍ୟ ତାରତମ୍ୟ ରହୁଛି। କୋଲକାତାରେ ସିଲିଣ୍ଡର ଦାମ ସର୍ବାଧିକ 21 ଟଙ୍କା 50 ପଇସା ବଢ଼ିଛି। 2019 ଅଗଷ୍ଟ ପରଠାରୁ ଏଲ୍ପିଜି ସିଲିଣ୍ଡର ଦାମ 146 ଟଙ୍କା ବଢ଼ିସାରିଲାଣି। ଗତ ଅଗଷ୍ଟରେ ଶେଷ ଥର ଲାଗି ସିଲିଣ୍ଡର ଦାମ 62 ଟଙ୍କା କମିଥିଲା। ନମ୍ବର 7, ଆଧାର ଲିଙ୍କ ନ ହେଲେ ଏପ୍ରିଲରୁ ଭତ୍ତା ବନ୍ଦ।
ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ପାଉଥିବା ହିତାଧିକାରୀଙ୍କ ଆଧାର ଲିଙ୍କ ବାଧ୍ୟତାମୂଳକ। ସରକାର ଏଥିପାଇଁ ପୂର୍ବରୁ ଜିଲ୍ଲାପାଳମାନଙ୍କୁ ଅବଗତ କରାଇଥିଲେ। କିନ୍ତୁ ଆଧାର ଲିଙ୍କ 100% ନ ହୋଇଥିବାରୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଉଦ୍ବେଗ ପ୍ରକାଶ କରିଛି। ବିଭାଗୀୟ ସଚିବ ଭାସ୍କର ଜ୍ୟୋତି ଶର୍ମା ଆଜି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ତାଗିଦ କରିଛନ୍ତି। ମାର୍ଚ୍ଚ 15 ସୁଦ୍ଧା ଏହି ପ୍ରକ୍ରିୟା ଶେଷ ନ କଲେ ଏପ୍ରିଲରୁ ଭତ୍ତା ମିଳିବ ନାହିଁ ବୋଲି ଜଣାଇ ଦେଇଛନ୍ତି। ସଚିବ ତାଙ୍କ ଚିଠିରେ ଦର୍ଶାଇଛନ୍ତି, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଓ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀମାନଙ୍କୁ ଆଧାର ଲିଙ୍କ 2019 ଅକ୍ଟୋବର ସୁଦ୍ଧା ଶେଷ କରିବା ପାଇଁ ବିଭାଗ ପକ୍ଷରୁ ଉପଜିଲ୍ଲାପାଳମାନଙ୍କୁ ପୂର୍ବରୁ କୁହାଯାଇଥିଲା। ଏବେ ସୁଦ୍ଧା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ 91% ଓ ମଧୁବାବୁ ପେନ୍ସନ୍ ଯୋଜନାରେ 73 ହିତାଧିକାରୀଙ୍କ ଆଧାର ଲିଙ୍କ ହୋଇଛି। ନମ୍ବର 8, ଧମକପୂର୍ଣ୍ଣ ଟ୍ୱିଟ୍ ସହ ଶୁଭେଚ୍ଛା ଜଣାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନୂଆବର୍ଷର ଶୁଭେଚ୍ଛା ସହ ଧମକପୂର୍ଣ୍ଣ ଟ୍ୱିଟ୍। ଇରାନ ପାଇଁ କିଛି ଏଭଳି ଟ୍ୱିଟ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇ ଇରାନକୁ ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ, ଇରାନରେ ବଗଦାଦ ସ୍ଥିତ ଆମେରିକୀ ଦୂତାବାସ ବାହାରେ ହଜାର ହଜାର ସଂଖ୍ୟକ ଇରାନ ସମର୍ଥକ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କେବଳ ସେତିକି ନୁହେଁ, ବିକ୍ଷୋଭକାରୀମାନେ ପଥର ଫୋପାଡ଼ି ଦୂତାବାସ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି। ଏହି ଘଟଣାକୁ ନେଇ ଡୋନାଲ୍ଡ ଟ୍ରମ୍ପ କ୍ଷୋଭ ପ୍ରକାଶ କରିଛନ୍ତି। ସେ ଇରାନକୁ ଧମକ ଦେବା ସହ କହିଛନ୍ତି, ଆମେରିକା ଦୂତାବାସରେ ରହୁଥିବା କୌଣସି ସଦସ୍ୟଙ୍କର ଯଦି କିଛି କ୍ଷତି ହୁଏ, ତେବେ ପରିଣାମ ଖୁବ୍ ଗମ୍ଭୀର ହେବ। ଏହାକୁ ଚେତାବନୀ ନୁହେଁ, ଧମକ ବୋଲି ଭାବନ୍ତୁ ବୋଲି ଲେଖିଛନ୍ତି। ଏହା ଟ୍ରମ୍ପ ନବବର୍ଷର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ନମ୍ବର 9, 2019ରେ ଭାରତ ହରାଇଛି 110 ବାଘ ଓ 491 କଲରପତ୍ରିଆ। 2019ରେ ଦେଶ 110ଟି ବାଘ ଓ 491ଟି କଲରପତ୍ରିଆ ହରାଇଛି ବୋଲି Wildlife Protection Society of India ନାମକ ଏନ୍ଜିଓ ତାର ରିପୋର୍ଟରେ ପ୍ରକାଶ କରିଛି। ଶିକାର ଯୋଗୁଁ ପ୍ରାୟ 38ଟି ବାଘ ପ୍ରାଣ ହରାଇଛନ୍ତି। 2018 ବର୍ଷରେ ଶିକାର ଘଟଣାରେ 34ଟି ବାଘ ପ୍ରାଣ ହରାଇଥିଲେ। 2018ରେ 500 କଲରାପତରିଆଙ୍କର ମୃତ୍ୟୁ ଘଟିଥିବା ବେଳେ ଏ ବର୍ଷ ସେମାନଙ୍କର ମୃତ୍ୟୁ ସଂଖ୍ୟା 491କୁ ହ୍ରାସ ପାଇଛି। ଅଧିକାଂଶ କଲରାପତରିଆ ସଡ଼କ ଓ ରେଳ ଦୁର୍ଘଟଣାରେ ପ୍ରାଣ ହରାଉଥିବାରୁ ଡବ୍ଲ୍ୟୁପିଏସ୍ଆଇର କହିଛି। ନମ୍ବର 10, ଜାମ୍ମୁ ଓ କାଶ୍ମୀରରେ 15,000 କୋଟି ନିବେଶ କରିବେ 41ଟି କମ୍ପାନୀ। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ପରେ ଭାରତ ସରକାର ଏହି କେନ୍ଦ୍ରଶାସିତ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶିଳ୍ପ ବିକାଶ ମାଧ୍ୟମରେ କାଶ୍ମୀରକୁ ପୁଣି ଥରେ ଭୂସ୍ୱର୍ଗ କରିବାକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ସରକାରଙ୍କ ଉଦ୍ୟମ ଫଳରେ ଏବେ ଶିଳ୍ପ ଜଗତ କାଶ୍ମୀରରେ ନିବେଶ କରିବାକୁ ଆଗେଇ ଆସିଛି। ସରକାରୀ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ 41ଟି କମ୍ପାନୀ ରାଜ୍ୟରେ ମୋଟ 15,000 କୋଟି ଟଙ୍କା ନିବେଶ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏସବୁ ନିବେଶ ସୂଚନା ପ୍ରଯୁକ୍ତି, ପର୍ଯ୍ୟଟନ, ହୋଟେଲ, ପ୍ରତିରକ୍ଷା, ବୈଷୟିକ ଶିକ୍ଷା, ଅଣପାରମ୍ପରିକ ଶକ୍ତି ଉତ୍ପାଦନ, ଭିତ୍ତିଭୂମି ଆଦି କ୍ଷେତ୍ରରେ ଆସିଛି। ଜାମ୍ମୁ ଓ କାଶ୍ମୀର ନିବେଶ ପାଇଁ ପ୍ରସ୍ତାବ ଦେଇଥିବା କମ୍ପାନୀମାନଙ୍କ ମଧ୍ୟରେ ରହିଛନ୍ତି Jackson group, Indo American Synergy, SSG, ଆତ୍ମ ଫିଡିକନ୍ ଆଦି। ଏହି କମ୍ପାନୀମାନେ ସରକାରଙ୍କଠାରୁ ଶସ୍ତାରେ ଜମି ଓ 10ରୁ 15 ବର୍ଷ ପର୍ଯ୍ୟନ୍ତ ଟିକସ ରିହାତି ଚାହୁଁଛନ୍ତି। ସେମାନେ ମଧ୍ୟ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ନମ୍ବର 11, 2020 ଜାନୁଆରୀ 1ରୁ ବଦଳିଲା ଏସବୁ ନିୟମ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇବାର ବ୍ୟବସ୍ଥା ବଦଳିଛି। ଓଟିପି ଭିତ୍ତିକ ଉଠାଣ ସୁବିଧା ଲାଗୁ ମଧ୍ୟ କରାଯାଇଛି। ରାତି 8ଟାରୁ ସକାଳ 8ଟା ଭିତରେ ଏସ୍ବିଆଇ ଏଟିଏମ୍ରୁ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଣ ଲାଗି ଏହିସବୁ ସୁବିଧା ଲାଗୁ ହେବ। ଗ୍ରାହକ ନିଜ ବ୍ୟାଙ୍କ ଖାତା ସହ ଯେଉଁ ମୋବାଇଲ ନମ୍ବର ପଞ୍ଜୀକୃତ କରିଛନ୍ତି, ସେଥିରେ ଓଟିପି ଆସିବ। ଷ୍ଟେଟ୍ ବ୍ୟାଙ୍କର ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଥିବା ଏଟିଏମ୍ କାର୍ଡ଼ଗୁଡ଼ିକ ଅଚଳ ହୋଇଯାଇଛି। କେବଳ ଇଭିଏମ୍ ଚିପ୍ ଥିବା ଡେବିଟ୍ କାର୍ଡ଼ କାମ କରିବ। ରୂପେ ଓ ୟୁପିଆଇ ପେମେଣ୍ଟ ଉପରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଇପିଏଫ୍ ସଦସ୍ୟଙ୍କ ପାଇଁ ପେନ୍ସନ୍ କମ୍ପ୍ୟୁଟେସନ୍ ସୁବିଧା ଆରମ୍ଭ ହୋଇଛି। ଏହି ଜରିଆରେ ପେନ୍ସନ୍ ପାଣ୍ଠିରୁ ଏକକାଳୀନ ଆଂଶିକ ଉଠାଣ ହୋଇପାରିବ। ନମ୍ବର 12, ଖ୍ୟାତନାମ ସାହିତ୍ୟିକା ପ୍ରତିଭା ରାୟଙ୍କୁ ପ୍ରଦାନ କରାଗଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ସମ୍ମାନ। ସାହିତ୍ୟ ସାଧନା ଲାଗି ଖ୍ୟାତନାମ ସାହିତ୍ୟିକା ପ୍ରତିଭା ରାୟଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ସମ୍ମାନ ପ୍ରଦାନ କରାଯାଇଛି। ପୁରସ୍କାର ସ୍ୱରୂପ ତାଙ୍କୁ 1 ଲକ୍ଷ ଟଙ୍କା ଅର୍ଥରାଶି, ମାନପତ୍ର, ଉପଢୌକନ ପ୍ରଦାନ କରାଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଥିବା 54ତମ ପ୍ରତିଷ୍ଠା ଦିବସ ସମାରୋହରେ ପ୍ରତିଭା ରାୟଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୋବିନ୍ଦ ଜେ ଚକ୍ରପାଣିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମାରୋହରେ ସାହିତ୍ୟିକ ପ୍ରଶାନ୍ତ କୁମାର ମହାନ୍ତି ଓ ଆକାଶବାଣୀ ବ୍ରହ୍ମପୁର କେନ୍ଦ୍ରର ସହ ନିର୍ଦ୍ଦେଶକ ହୃଷିକେଶ ପାଣିଗ୍ରାହୀଙ୍କୁ ମଧ୍ୟ ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିବା ଜଣାପଡ଼ିଛି। ସେହିପରି ଦେଶିଆ ନାଟକଗୁରୁ ନରସିଂହ ତ୍ରିପାଠୀ ଓ ଆଦିବାସୀ ଚିତ୍ରକଳା ଲାଗି ଲକ୍ଷ୍ମଣ ଶବରଙ୍କୁ ଦକ୍ଷିଣ ଓଡ଼ିଶା ଲୋକ ସଂସ୍କୃତି ସମ୍ମାନ ପ୍ରଦାନ କରାଯାଇଛି। ନମ୍ବର 13, ନବବର୍ଷକୁ ସ୍ୱାଗତ ପାଇଁ ତେଲେଙ୍ଗାନାରେ ବିକ୍ରି ହେଲା 380 କୋଟିର ମଦ। ତେଲେଙ୍ଗାନା ସରକାର ଚଳିତ ନୂଆବର୍ଷଠାରୁ ରାଜ୍ୟରେ ମଦ ମୂଲ୍ୟ ଉପରେ 10% ବୃଦ୍ଧି ଘଟାଇଛନ୍ତି।
ତେବେ ଗତ ଡିସେମ୍ବର 31 ତାରିଖରେ ପୁରୁଣା ବର୍ଷକୁ ବିଦାୟ ଦେଇ ଜାନୁଆରୀ 1 ତାରିଖରେ ନବବର୍ଷକୁ ସ୍ୱାଗତ କରିବା ଅବସରରେ ଏହାର ପ୍ରଭାବ ମଦ ବିକ୍ରି ଉପରେ ପଡ଼ି ନଥିବା ଦେଖିବାକୁ ମିଳିଛି। ସମଗ୍ର ତେଲେଙ୍ଗାନା ରାଜ୍ୟରେ ଦୈନିକ 60 କୋଟି ଟଙ୍କା ମୂଲ୍ୟର ଭାରତ ତିଆରି ବିଦେଶୀ ମଦ ବିକ୍ରି ହେଉଥିବା ବେଳେ ଗତ ଡିସେମ୍ବର 31 ତାରିଖ ଓ ଜାନୁଆରୀ 1 ତାରିଖ କେବଳ ମାତ୍ର ଏହି 2 ଦିନରେ ତେଲେଙ୍ଗାନାରେ ବିକ୍ରି ହୋଇଛି 380 କୋଟି ମୂଲ୍ୟର ଭାରତ ତିଆରି ବିଦେଶୀ ମଦ। ଡିସେମ୍ବର 31 ତାରିଖ ରାତି 1ଟା ପର୍ଯ୍ୟନ୍ତ ରାଜ୍ୟରେ ମଦ ଦୋକାନ ସମେତ ବାର ଓ କ୍ଲବ ସବୁକୁ ଖୋଲା ରଖିବା ପାଇଁ ଅନୁମତି ଦେଇଥିଲେ ତେଲେଙ୍ଗାନା ସରକାର। ତେଣୁ ମଦ୍ୟପାନ କରି ଗାଡ଼ି ଚଳାଉଥିବା ମଦୁଆ ଲୋକ ଚାଳକଙ୍କୁ ଧରି ସେମାନଙ୍କଠାରୁ ଜୋରିମାନା ଆଦାୟ ପାଇଁ ମଧ୍ୟ ଆରମ୍ଭ କରିଦେଇଥିଲେ ସ୍ୱତନ୍ତ୍ର ଅଭିଯାନ। ନମ୍ବର 14, ଜିଏସ୍ଟି ଆଦାୟ ଲକ୍ଷେ କୋଟି ଟପିଲା, ଓଡ଼ିଶାରେ 2383 କୋଟି। କ୍ରମାଗତ ଦ୍ୱିତୀୟ ମାସ ଲାଗି ଜିଏସ୍ଟି ଆଦାୟ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଛି। 2019ର ଡିସେମ୍ବରରେ 1,03,184 କୋଟି ଟଙ୍କାର ଜିଏସ୍ଟି ଆଦାୟ କରାଯାଇଛି। ଗତ ନଭେମ୍ବରରେ 1,03,492 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଥିଲା। ସରକାରଙ୍କ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ, କେନ୍ଦ୍ରୀୟ ଜିଏସ୍ଟି ବାବଦରେ 19,962 କୋଟି ଟଙ୍କା, ରାଜ୍ୟ ଜିଏସ୍ଟି ଆକାରରେ 26,792 କୋଟି ଟଙ୍କା ଏବଂ ସମନ୍ୱିତ ଜିଏସ୍ଟି ଆକାରରେ 48,099 କୋଟି ଟଙ୍କା ଆଦାୟ କରାଯାଇଛି। ସେହି ସମୟରେ 8,331 କୋଟି ଟଙ୍କାର ସେସ୍ ଆଦାୟ ହୋଇଛି। ବାର୍ଷିକ ଭିତ୍ତିରେ ତୁଳନା କଲେ 2019 ଡିସେମ୍ବରରେ 16% ଅଧିକ ଜିଏସ୍ଟି ଆଦାୟ ହୋଇଛି। 2019 ଡିସେମ୍ବର ଓଡ଼ିଶାରେ 23,383 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଛି। 2018 ଡିସେମ୍ବରରେ ଆଦାୟ ହୋଇଥିବା 2347 କୋଟି ଟଙ୍କା ତୁଳନାରେ ଏହା 2% ଅଧିକ। ନମ୍ବର 15, ପାକିସ୍ତାନ ବିଶ୍ୱକପ୍ ଦଳରୁ ନସିମ ବାଦ। 16 ବର୍ଷୀୟ ପାକିସ୍ତାନୀ ଦ୍ରୁତ ବୋଲର ନସିମ ଶାହଙ୍କ ବିଶ୍ୱକପ୍ ଖେଳିବା ଆଶା ମଉଳି ଯାଇଛି। ଚଳିତ ମାସ 17 ତାରିଖରୁ ଦକ୍ଷିଣ ଆଫ୍ରିକାରେ ଆରମ୍ଭ ହେବାକୁ ଥିବା 19 ବର୍ଷରୁ କମ୍ ବିଶ୍ୱକପ୍ ଲାଗି ପାକିସ୍ତାନ ଦଳରେ ସେ ସ୍ଥାନ ପାଇଥିଲେ। ହେଲେ ବୁଧବାର ତାଙ୍କୁ ପାକିସ୍ତାନ କ୍ରିକେଟ ବୋର୍ଡ ଦଳରୁ କାଢ଼ି ଦିଆଯାଇଛି। ତାଙ୍କ ସ୍ଥାନରେ ମହମ୍ମଦ ୱାସିମ ଜୁନିୟରଙ୍କୁ ଦଳରେ ନେଇଛି। ଯୁବ ପ୍ରତିଭାଙ୍କ ଦକ୍ଷତାକୁ ନଜର ରଖି 19 ବର୍ଷରୁ କମ୍ ବିଶ୍ୱକପ୍ ଦଳ ଚୟନ କରାଯାଇଛି ବୋଲି ପିସିବିର ମୁଖ୍ୟ କାର୍ଯ୍ୟନିର୍ବାହୀ ୱାସିମ ଖାନ କହିଛନ୍ତି। ଗତ ବର୍ଷ ନଭେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଶୃଙ୍ଖଳାରେ ଅନ୍ତର୍ଜାତୀୟ ପଦାର୍ପଣ କରିଥିବା ନସିମ ଭଲ ପ୍ରଦର୍ଶନ କରିଥିଲେ। ଫଳରେ ଆଗକୁ ବାଂଲାଦେଶ ବିପକ୍ଷରେ ପାକିସ୍ତାନର ଘରୋଇ ଶୃଙ୍ଖଳା ଥିବାରୁ ନସିମ ଦଳରେ ସ୍ଥାନ ପାଇବା ପ୍ରାୟ ନିଶ୍ଚିତ ରହିଛି। ଏଥିଲାଗି ଏହି ଡାହାଣହାତି ଦ୍ରୁତ ବୋଲର ନିଜର ଦକ୍ଷତା ବୃଦ୍ଧି କରିବା ଲାଗି ବୋଲିଂ ପ୍ରଶିକ୍ଷକ ୱାକର ୟୁନିସଙ୍କଠାରୁ ପ୍ରଶିକ୍ଷଣ ନେବେ। ଫଳରେ ବିଶ୍ୱକପ୍ ଖେଳିବା ଲାଗି ଦକ୍ଷିଣ ଆଫ୍ରିକା ଯିବେନି ବୋଲି ପିସିବିର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 16, 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍, ଭାରତ ସର୍ବାଧିକ ସଫଳ ଦଳ। ଚଳିତ ବର୍ଷ ଜାନୁଆରୀ 17ରୁ ଦକ୍ଷିଣ ଆଫ୍ରିକାରେ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପର ତ୍ରୟୋଦଶ ସଂସ୍କରଣ ଆୟୋଜିତ ହେବାକୁ ଯାଉଛି। ଏହି ବିଶ୍ୱକପ୍ରେ ମୋଟ 16 ଦଳ ଭାଗ ନେଉଥିବା ବେଳେ ମୋଟ 48 ମ୍ୟାଚ୍ ସ୍ଥାନ ପାଇଛି। ଏହି ଯୋଗୁଁ ଦକ୍ଷିଣ ଆଫ୍ରିକା ବ୍ୟତୀତ ଭାରତ, Australia, England, New Zealand, Pakistan, Sri Lanka, West Indies, Bangladesh, Afghanistan, Zimbabwe, Nigeria, Canada, UAE, Japan ଓ ସ୍କଟଲ୍ୟାଣ୍ଡ ଏଥର ପ୍ରତିଦ୍ୱନ୍ଦ୍ୱିତାରେ ଅବତୀର୍ଣ୍ଣ ହୋଇଛନ୍ତି। ଏହି ଦଳଗୁଡ଼ିକୁ ଚାରିଟି ଗ୍ରୁପରେ ଭାଗ କରାଯାଇଛି। ଭାରତ ଗ୍ରୁପ୍ ଏରେ ଜାପାନ, ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା ସହ ସ୍ଥାନ ପାଇଥିଲା ବେଳେ 19 ତାରିଖ ଦିନ ଶ୍ରୀଲଙ୍କା ସହ ପ୍ରଥମ ମ୍ୟାଚ୍ ଖେଳି ଅଭିଯାନ ଆରମ୍ଭ କରିବ। ନମ୍ବର 17, କୋହଲିଙ୍କ ପ୍ରଦର୍ଶନ ସାରା ବିଶ୍ୱର ଯୁବ କ୍ରିକେଟରଙ୍କୁ ପ୍ରେରଣା ଦେବ, ରବି ଶାସ୍ତ୍ରୀ। ବିଶ୍ୱକପ୍ କ୍ରିକେଟ ସେମିଫାଇନାଲ ମ୍ୟାଚକୁ ଛାଡ଼ିଦେଲେ 2019 ବର୍ଷରେ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଦଳର ଆଧିପତ୍ୟ ଦେଖିବାକୁ ମିଳିଥିଲା। ବିଶେଷ କରି ଭାରତୀୟ ଦଳର ଅଧିନାୟକ ବିରାଟ କୋହଲିଙ୍କ ପ୍ରଦର୍ଶନ ଅତୁଳନୀୟ ଥିଲା କହିଲେ ଭୁଲ ହେବ ନାହିଁ। ବିରାଟ ଦିନକୁ ଦିନ ଉନ୍ନତି କରି ଚାଲିଛନ୍ତି ବୋଲି ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ କହିଛନ୍ତି। ବିରାଟଙ୍କ ପ୍ରଦର୍ଶନ ଯୁବ କ୍ରିକେଟରଙ୍କ ଉପରେ ପ୍ରଭାବ ପକାଇବ କି ପ୍ରଶ୍ନର ଉତ୍ତରରେ ଶାସ୍ତ୍ରୀ କହିଛନ୍ତି କି କେବଳ ଭାରତ ନୁହେଁ, ଟେଷ୍ଟ କ୍ରିକେଟର ସାରା ବିଶ୍ୱକୁ ବିରାଟଙ୍କ ପ୍ରଦର୍ଶନ ପ୍ରଭାବ ପକାଇବ। ଟେଷ୍ଟ କ୍ରିକେଟରେ ଆହ୍ୱାନକୁ କୋହଲି ପ୍ରକୃତରେ ଆହ୍ୱାନ ବୋଲି ମାନିଛନ୍ତି। ଭାରତ କ୍ରିକେଟର ସବୁଠାରୁ ଲମ୍ବା ଫର୍ମାଟର ଶୀର୍ଷରେ ରହିବା ଉଭୟ ବିରାଟ ଓ ମୋର ଲକ୍ଷ୍ୟ ବୋଲି ଶାସ୍ତ୍ରୀ କହିଛନ୍ତି। ଟେଷ୍ଟ କ୍ରିକେଟକୁ ବିରାଟ ସବୁଠାରୁ ଅଧିକ ପସନ୍ଦ କରୁଥିବା ବୋଲି ମଧ୍ୟ ସେ କହିଛନ୍ତି। ନମ୍ବର 18, ମାଲ୍ୟାଙ୍କ ସମ୍ପତ୍ତି ବିକିବେ ବ୍ୟାଙ୍କ, ସ୍ୱତନ୍ତ୍ର କୋର୍ଟ ଦେଲେ ଅନୁମତି। ଋଣ ଅର୍ଥ ଅସୁଲ କରିବା ଲାଗି ବିଜୟ ମାଲ୍ୟାଙ୍କ ଯେଉଁ ସବୁ ଅସ୍ଥାବର ସମ୍ପତ୍ତି ଜବତ କରାଯାଇଛି, ତାହାକୁ ବ୍ୟାଙ୍କଗୁଡ଼ିକ ନିଲାମ କରିପାରିବେ। ମୁମ୍ବାଇର ଏକ ସ୍ୱତନ୍ତ୍ର ଅଦାଲତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନେତୃତ୍ୱାଧୀନ 15ଟି ବ୍ୟାଙ୍କର କନସୋର୍ଟିୟମକୁ ଏହି ଅନୁମତି ପ୍ରଦାନ କରିଛନ୍ତି। ମାଲ୍ୟାଙ୍କ ଜବତ ହୋଇଥିବା ସମ୍ପତ୍ତିଗୁଡ଼ିକ ଭିତରେ ରହିଛି ୟୁନାଇଟେଡ୍ ବ୍ରିୱେରୀର ସେୟାର ଓ ପିଏମ୍ଏଲ୍ ଅଧୀନରେ ଜବତ କରାଯାଇଥିବା ଅନ୍ୟାନ୍ୟ ସମ୍ପତ୍ତି। ପିଏମ୍ଏଲ୍ର 2016 ନିୟମ ଅନୁସାରେ କୌଣସି ବ୍ୟକ୍ତିଙ୍କୁ ପଳାତକ ଅପରାଧୀ ଘୋଷଣା କରାଯିବା ପରେ ତାଙ୍କର ଜବତ ହୋଇଥିବା ଅସ୍ଥାବର ସମ୍ପତ୍ତିକୁ ବିକ୍ରି କରାଯାଇପାରିବ। ନମ୍ବର 19, ନକଲି ନୋଟ୍ ଚିହ୍ନିବା ହେଲା ସହଜ, ଆରବିଆଇ ଲଞ୍ଚ କଲା ମନି ଆପ୍।
ଦୃଷ୍ଟିହୀନ ବ୍ୟକ୍ତିମାନେ ଯେଭଳି ସହଜରେ ନୋଟଗୁଡ଼ିକୁ ଚିହ୍ନିପାରିବେ, ସେଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ନୂଆ ଆପ୍ ଅଣାଯାଇଛି। ଏହାକୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଉନ୍ମୋଚନ କରିଛନ୍ତି। ଏହି ଆପ୍ର ନାମ ରହିଛି Mobile Aided Note Identifier Money। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଫୋନରେ ଡାଉନଲୋଡ୍ ପାଇଁ ଉପଲବ୍ଧ ହୋଇଛି। ଏହି ଆପ୍ର ମହାତ୍ମା ଗାନ୍ଧୀ ସିରିଜର ନୋଟଗୁଡ଼ିକୁ ସହଜରେ ଚିହ୍ନି ହେବ। ଦୃଷ୍ଟିହୀନ ବ୍ୟକ୍ତିମାନେ ଆପ୍କୁ ଖୋଲିବା ପରେ ମୋବାଇଲର ପଛ କ୍ୟାମେରା ସାମ୍ନାରେ ନୋଟକୁ ଦେଖି ରଖିବେ। ଏହା ପରେ ଅଡ଼ିଓ ଜରିଆରେ ନୋଟର ବିବରଣୀ ମିଳିବ। ଏହି ଆପ୍ରେ ଭାଷା ଚୟନ କରିବା, ଭଏସ୍ କମାଣ୍ଡ ଦେବା ଓ ଚିହ୍ନଟ ହୋଇଥିବା ନୋଟଗୁଡ଼ିକର ବିବରଣୀ 30 ଦିନ ପର୍ଯ୍ୟନ୍ତ ସଂରକ୍ଷିତ ରହିବାର ସୁବିଧା ରହିଛି। ନମ୍ବର 20, ରାଧାଶ୍ୟାମ ମହାପାତ୍ର ନାଲକୋର ନୂଆ ନିର୍ଦ୍ଦେଶକ। ନାଲକୋର ନୂଆ ନିର୍ଦ୍ଦେଶକ ମାନବ ସମ୍ବଳ ଭାବେ ରାଧାଶ୍ୟାମ ମହାପାତ୍ର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ ସେଣ୍ଟ୍ରାଲ କୋଲଫିଲ୍ଡସ୍ ଲିମିଟେଡର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ଶକ୍ତି, ତୈଳ ଓ କୋଇଲା କ୍ଷେତ୍ରରେ କାର୍ଯ୍ୟ କରିବାର ଅଭିଜ୍ଞତା ରହିଛି। ବ୍ରହ୍ମପୁର ଖଲିକୋଟ ମହାବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକ ଶିକ୍ଷା ଲାଭ କରିବା ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ Industrial Relation and Labour Welfare ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଏନ୍ଏଚ୍ପିସି ଇଞ୍ଜିନିୟର୍ସ ଇଣ୍ଡିଆ ଲିମିଟେଡ୍ ଓ କୋଲ୍ ଇଣ୍ଡିଆ ଲିମିଟେଡ୍ରେ ସେ କାର୍ଯ୍ୟ କରିଛନ୍ତି।